ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ନୂଆଡିହି ଗ୍ରାମ ପଞ୍ଚାୟତ କିଆଡିଙ୍ଗି ବ୍ରାହ୍ମଣୀ ସାହିର ସରୋଜ ମିଶ୍ରଙ୍କ ଘରୁ ଏକ ନର କଙ୍କାଳ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏରସମା ପୋଲିସ, ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ ଚଳାଉଥିବା ବେଳେ ନର କଙ୍କାଳଟି 2-3 ମାସ ତଳ ବୋଲି ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ସାଜିଛି। ସୂଚନା ଅନୁସାରେ କିଆଡିଙ୍ଗି ବ୍ରାହ୍ମଣୀ ସାହିର ସରୋଜ ମିଶ୍ର କଟକରେ ସପରିବାର ରହୁଥିବା ବେଳେ ଗାଁ ଘରକୁ ମଝିରେ ମଝିରେ ସରୋଜ ବୁଲି ଆସୁଥିବା ବେଳେ ବର୍ଷେ ତଳୁ ଆଉ ଆସିନଥିଲେ। ଗତକାଲି ଗାଁ ଘରକୁ ଆସି ଅଗଣାରେ ପହଞ୍ଚିବା ବେଳେ ଘରୁ ଦୁର୍ଗନ୍ଧ ବାହାରିବାରୁ ଘର ଖୋଲି ଏକ ନରକଙ୍କାଳ ଘର ଭିତରେ ଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ସରପଞ୍ଚ ଓ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ଘଟଣାକୁ ନେଇ ପଡ଼ୋଶୀ କିଛି କହିପାରୁନଥିବା ବେଳେ ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସମସ୍ତେ। ସରୋଜ ମିଶ୍ରଙ୍କ ଘରୁ ଉଦ୍ଧାର ନରକଙ୍କାଳ ବାଇଲୋ ଗ୍ରାମର ଶଙ୍କର ସ୍ୱାଇଁ 60 ବର୍ଷ ବୋଲି ସନ୍ଦେହ କରାଯାଉଛି। 3 ମାସ ତଳୁ ଶଙ୍କର ନିଖୋଜ ଥିବା ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ନରକଙ୍କାଳ ପାଖରେ ପଡ଼ିଥିବା ସାମଗ୍ରୀ, ପିନ୍ଧିଥିବା ବସ୍ତ୍ର ଶଙ୍କରଙ୍କର ବୋଲି ସନ୍ଦେହ କରାଯାଇଛି। ପରିବାର ଲୋକ ନିଖୋଜ ଘଟଣା ନେଇ ଖୋଜାଖୋଜି କରି ନିରାଶ ହୋଇଥିଲେ। ଏବେ କଙ୍କାଳ ଉଦ୍ଧାର ଘଟଣା ସହ ପରିବାର ଲୋକଙ୍କ କଥା ମେଳ ଖାଉଥିବା ଜଣାପଡ଼ିଛି। ପରିବାର ଲୋକଙ୍କୁ ଚିହ୍ନଟ କରିବା ପାଇଁ ଡକାଯାଇନଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚା ହେଉଥିବା ବେଳେ ଘଟଣାସ୍ଥଳରେ ଏରସମା ଥାନା ଅଧିକାରୀ ଓ ତିର୍ତ୍ତୋଲ ଆଇଆଇସି ସଦଳ ବଳେ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ 2-3 ମାସ ତଳର ନରକଙ୍କାଳ ହୋଇଥିବାରୁ ପୋଷ୍ଟମର୍ଟମ ସହ ଡିଏନ୍ଏ ଟେଷ୍ଟ କରାଯାଇ ମୃତକଙ୍କ ସମ୍ପର୍କରେ ସ୍ପଷ୍ଟ ହେବ ବୋଲି କହିଛନ୍ତି।
କାମକୁ ତ ଗଲେ, ଯେଉଁଦିନ ସନ୍ଧ୍ୟା ବେଳକୁ ଆସିଲେନି, ଆସନ୍ତି। ଆମେ ଫୋନ୍ କଲୁ, ସେ କହିଲେ ଆମ ଘରକୁ ଆସିନାହାନ୍ତି। ତାପରେ ଖୋଜା ଖୋଜି କରୁ କରୁ ପାଇଲୁନି। ଲାଷ୍ଟରେ ଯାଇକିରି ଥାନାରେ ଏଫଆଇଆର ଦେଲୁ। ନିଖୋଜ 2 ମାସ ହେଇଗଲା, ଆମ ଲୋକ ପାଉନୁ ବୋଲି।
କଥା କ'ଣ କି ବାପା କାମ କରିବାକୁ ଯାଇଥିଲେ, କିନ୍ତୁ କାମରୁ ରାତିରେ ଫେରିଲେନି। ସେଥିପାଇଁ ଆମେ ଖୋଜାଖୋଜି କଲୁ। ଯାହା ଘରୁ କାମ କରେ ତାକୁ ପଚାରିଲୁ। ସେ କହିଲେ ଯେ ଆମ ଘରକୁ କାମ କରିବା ଆଜି ଆସିନାହାନ୍ତି। ତାପରେ ଗଲେ କୁଆଡ଼େ ବୋଲି ବନ୍ଧୁବାନ୍ଧବ ଘରକୁ ଫୋନ୍ କଲୁ। ଆଉ ବନ୍ଧୁବାନ୍ଧବ ଘରେ ସେମାନେ କହିଲେ ଯେ ଆମ ଘରୁ ଆସିନାହାନ୍ତି ବୋଲି। ତାପରେ ଆମେ ସବୁ ଖୋଜାଖୋଜି କଲୁ ଗାଡ଼ି ଧରିକିରି, ଭାଇମାନେ ସବୁମାନେ, ଭାଇ ଏକା ବଡ଼ ବାପା ସବୁ ଖୋଜିଲୁ। ଦେଖିଲା ବେଳକୁ କେଉଁଠି ବି ଆମେ ପାଇଲୁନି। ଗୋଟେ ଲୋକ କେଉଁଠି ଲୁଚିଲେ ବି କେଉଁଠି ମାନେ ସହଜରେ ମିଳିଯିବ ଯେ। ତାପରେ ବାଧ୍ୟ ହୋଇକରି ଏମିତି ଧର୍ମାନୁଷ୍ଠାନ ଭଲ ମନ୍ଦ ଏମିତି ଯିଏ ଯାହା କେଉଁଠି କହିଲା ଅମୁକ ଜାଗାରେ ଦେଖିଲେଣି, ସେମିତି ଅମୁକ ଧର୍ମ ଜାଗାରେ ଦେଖିଲେଣି, କାଳେ କେଉଁଠି ମିଳିଯାଇପାରନ୍ତି କି। କେଉଁଠି ଖୋଜାଖୋଜି କଲା, ସେଠି ବି ମିଳିଲେନି। ତାପରେ ଆମେ ଏଫଆଇଆର୍ ଦେଇଥିଲୁ ତିର୍ତ୍ତୋଲ ଥାନାରେ।
ଆଚ୍ଛା, ସାଧାରଣ ଶୁଣାହେଉଛି ଯେ ଆପଣଙ୍କ ବାପାଙ୍କର ଟିକେ ମାନସିକ କିଛି ପ୍ରୋବ୍ଲେମ୍ ଥିଲା ବୋଲି, ଏଇଟା କେତେ ଦୂର ସତ?
ଆଜ୍ଞା, ଯେହେତୁ ବୟସ ବାର୍ଦ୍ଧକ୍ୟ ଛୁଇଁଲା, ସମସ୍ତଙ୍କର ମାନସିକ ବିକୃତି ଟିକେ ରହିବ ନିଶ୍ଚିତ ଭାବେ। ସେମିତି ଏତେ କିଛି ନଥିଲା, ଜଷ୍ଟ ବୟସ ପରିଣତ ଉପନୀତ ବୟସରେ ଯେହେତୁ ସେ ଥିଲେ, ସେତି ଏତେଟା କିଛି ନଥିଲା। ଜଣାପଡ଼େ ଯେ ଅଳ୍ପ ଅଳ୍ପ ଟାଇମ୍ରେ ଏମିତି ଅନ୍ୟମନସ୍କ ଟାଇପ୍ ଟିକେ ରହେ।
ନାଇଁ, ଘରେ ଏମିତି କ'ଣ ପାଟିତୁଣ୍ଡ ହେଇଥିଲା କି? ପାଟିତୁଣ୍ଡ କିଛି ହେଇନାହିଁ।
ଆଜ୍ଞା, ନାଇଁ, ପାଟିତୁଣ୍ଡ କିଛି ଆଜ୍ଞା।
ନିଶା ଦ୍ରବ୍ୟ। ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଯେଉଁ ସେଠି ମିଳିଛି, ଗୋଟେ ସ୍କେଲିଟନ୍ ମିଳିଛି।
ଆଜ୍ଞା।
ତ ଆପଣ ସେଠି ଦେଖିଲେଣି କି ଆପଣଙ୍କ ଟିକେ ଖବର ଆସିଲାଣି ଯେ ଆପଣଙ୍କ ବାପା ହେଇପାରନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ନାଇଁ ସାର୍, ମୁଁ କାଲି ଡ୍ୟୁଟି ଯାଇଥିଲୁ, ଆମେ ଦୁଇ ଡ୍ୟୁଟି ଯାଇଥିଲୁ। ସେ ଭାଇ ବି କାମ କରି ତାଙ୍କର ପଳେଇଥିଲେ। ଗତ ରାତି 8ଟାରେ ମୁଁ କାଲି ଫେରିଲି। ଫେରିଲାରେ ଏମିତି ଗୋଟେ ଖବରଟେ ଶୁଣିଲି ସାଙ୍ଗ ପିଲାଙ୍କ ପାଖରୁ। ତାପରେ ସ୍ପଟ୍ ଉପରକୁ ଗଲା ପରେ ସେମାନେ ପୁରେଇ ଦେଲେନି, ସେଟା ପୁରା ସିଲ୍ କରିଦେଇଥିଲେ ନା, ସେଟା ଯାଇ ହେଲାନି। ସେଟା ଉପରରେ ପୁଣି ତଳେ ଥିଲା ଗୋଟେ ଯାହା ଗୋଟେ ହେଇଥାନ୍ତା, ଉପର ମହଲରେ ଥିଲା, ସେଟା ସିଲ୍ କରିଦେଇଥିଲେ, ପୋଲିସ ଥିଲେ, ସେଟା ଛାଡ଼ିଲେ ନାହିଁ।
ପୋଲିସ ଅନୁସନ୍ଧାନ ଚାଲିଥିବା ବେଳେ କିଭଳି କେଉଁ କାରଣରୁ ଘର ଭିତରକୁ ମୃତଦେହ ଆସିଲା ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି।
ବାସ୍ତବରେ ଘଟଣା।
ବାସ୍ତବ କଥା ହେଉଛି, ଏ ଗାଁ ନାଁ ହେଉଛି କିଆ ଡିଙ୍ଗିରି ବ୍ରାହ୍ମଣ ସାହି ଗୋଟେ ଗାଁ। ଜଣେ ସରୋଜ ମିଶ୍ର ଗୋଟେ ଲୋକ ସେଇଠି ରହନ୍ତି। ଆବାଣ୍ଡଡ଼ ଘର ତାଙ୍କର ଗାଁରେ ଅଛି। ସେ ବାହାରେ କଟକରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ମାତ୍ର ସେ 6 ମାସ ବର୍ଷରେ ଘରକୁ କେତେବେଳେ କେମିତି ଆସନ୍ତି। ସିଏ ଆସି କାଲି ଦେଖିଛନ୍ତି ତାଙ୍କର ଯେଉଁ ଆବାଣ୍ଡଡ଼ ଘର, ସେ ଘରଟା ଖୋଲା ଥିଲା, ଲକ୍ କରିନଥିଲେ। ସେ ଘରେ ଗୋଟେ ଡେଡ଼୍ ବଡ଼ିଟା ପଡ଼ିଛି। ତାପରେ ଇମିଡ଼ିଏଟଲି ସେ ଥାନା ଜଣେଇଲେ। ଥାନା ଜଣାଇଲା ପରେ ଆମେ ତାଙ୍କ ରିପୋର୍ଟ ଗୋଟେ UD case କରିଛୁ, ଅପମୃତ୍ୟୁ କେସ୍ ନମ୍ବର 9/2020। ତାର ଡେଡ଼୍ ବଡ଼ି ଦେଖିଲା, ସେ ଡେଡ଼୍ ବଡ଼ି ସ୍କେଲିଟାଇଜ୍ ହେଇଯାଇଛି, ମାନେ ଯାହା ଜଣାପଡ଼ୁଛି 2-3 ମାସ ଉର୍ଦ୍ଧ୍ୱ ମଧ୍ୟ କୌଣସି ଲୋକ ଏଠି ମରିଛି। ତେଣୁ ତାପରେ ଆମେ ତାକୁ ଇନକ୍ୱେଷ୍ଟ କରୁଛୁ। ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠାଇବୁ। ପୋଷ୍ଟମର୍ଟମ ହେଇସାରିଲା ପରେ ସେ ଡେଡ଼୍ ବଡ଼ିଟା ଟିଲ୍ ନାଉ ବର୍ତ୍ତମାନ କନଫର୍ମ ହେଇପାରିନି, ଆଇଡେଣ୍ଟିଫାଏ ହେଇପାରିନି ଡେଡ଼୍ ବଡ଼ିଟା କାହାର। ତେଣୁ ଆମେ ସେଟା DNA profiling କରିବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛି ଜଗତସିଂହପୁର, SP ସାହେବ ପଠାଉଛନ୍ତି। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାକୁ DNA profiling କଲେ ଜଣାପଡ଼ିବ ଆକ୍ଚୁଆଲ୍ ଆଇଡେଣ୍ଟିଫିକେସନ୍ ଡେଡ଼୍ ବଡ଼ି। ଶଙ୍କର ସ୍ୱାଇଁ ବୋଲି ଜଣେ ଲୋକ କିଛି ଦିନ ତଳେ ବାଇଲୋ ଗାଁରୁ ସେ ନିଖୋଜ ଥିଲେ।
ତାଙ୍କର ଡେଡ୍ ବୋଲି କିଛି ଲୋକ କହୁଛନ୍ତି, କିନ୍ତୁ ଯେହେତୁ ଏଟା ସ୍କେଲିଟାଇଜ୍ ହେଇଯାଇଛି, ତେଣୁ ସେଟା କନଫର୍ମ ଜଣାପଡ଼ୁନାହିଁ। ତାଙ୍କର ଡ୍ରେସ୍ ୱାରିଂ ଆପାରେଲ୍ସରୁ ସେମାନେ ଏଟା ଅନୁମାନ କରୁଛନ୍ତି।
ପଡ଼ୋଶୀ ଥାନାରେ ମିସିଂ କେସ୍ ହେଇଥିଲା କି ଏ ବାବଦରେ?
ସେମାନେ ରିପୋର୍ଟ କରିନଥିବେ, ମୁଁ ସେଟା କହିପାରିବି ନାହିଁ। କିନ୍ତୁ ସେଟା ସ୍କେଲିଟାଇଜ୍ ଯେହେତୁ ହେଇଯାଇଛି, ତାକୁ ଆମେ ସେ ଶଙ୍କର ସ୍ୱାଇଁ ଡେଡ୍ ବୋଲି ଆମେ କନଫର୍ମ କରି କହିପାରିବୁନି। ତଥାପି DNA test କଲା ପରେ ଏବଂ ତା କ୍ଲେମାର ଯଦି ସେମାନେ କିଏ ଆସନ୍ତି, ଆମେ ସେମାନଙ୍କର ବ୍ଲଡ଼ ସାମ୍ପୁଲ୍ ନେବୁ। DNA profiling କଲେ ଜଣାପଡ଼ିଯିବ ଲୋକର ଆଇଡେଣ୍ଟିଫିକେସନ୍ କ'ଣ।
କେମିତି ହେଇଥିବ ବୋଲି ସାର୍ ଅନୁମାନ କରୁଛନ୍ତି?
ନା, ସେମିତି ଆମେ ଏ ଷ୍ଟେଜ୍ ଅନୁମାନ କରିପାରିବା ନାହିଁ, କାରଣ ଆପଣ କହିଲେ ଏଇଟା ସ୍କେଲିଟାଇଜ୍ ଷ୍ଟେଜ୍। ତେଣୁ ଇଏ ଷ୍ଟେଜ୍ ଆମେ ଅନୁମାନ କରିପାରିବା ନାହିଁ। ଆମେ ଓନ୍ଲି ଗୋଟେ ହେଉଛି ଗୋଟେ ପୋଷ୍ଟମର୍ଟମ୍ ହେବ, ଦେନ୍ DNA profiling ହେବ, ତାପରେ ଆମେ ଆଇଡେଣ୍ଟିଫିକେସନ୍ କରିପାରିବା ଏବଂ ତାପରେ କଜ୍ ଅଫ୍ ଡେଥ୍ କ'ଣ ଆସିବ, ସେଟା ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍।
ସ୍କେଲିଟନ୍ ପାଖରେ ସାର୍ କିଛି ମିଳିଛି?
ତାର ଦେହରେ ୱାରିଂ ଆପାରେଲ୍ସ କହିଲେ ଗୋଟେ ମେରୁନ୍ କଲର୍ ସାର୍ଟ ପିନ୍ଧିଛି, ପାଖରେ ଗୋଟେ ସାଲ୍ ପଡ଼ି, ନାଲି କଲର୍ ନାପକିନ୍ ବା ଗାମୁଛା ପଡ଼ିଛି, ଆଉ ଗୋଟେ ଗଞ୍ଜେଇ ଟଣା ଚିଲମ ପଡ଼ିଛି। ଏଇ କଥା ସବୁ ଆର୍ଟିକଲ୍ ସେଠି ଅଛି। ସେଗୁଡ଼ା ମାଧ୍ୟମରେ ତଦନ୍ତ ପରିସରକୁ ଆଣୁଛୁ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।